ଅନେକ ଦିନର ଆଶ୍ୱସ୍ତି ପରେ ପୁଣି ଆତଙ୍କ ଖେଳାଇଛି ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ବର୍ତ୍ତମାନ ତୃତୀୟ ଲହର କଥା ଭାବିଲେ ଗରିବ ଖଟିଖିଆ ବା ଦିନ ମଜୁରିଆଙ୍କ ଆଖିରେ ଲୁହ ଆସିଯାଉଛି। କିଛି କମ୍ କଷ୍ଟ ଦେଇନି କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର। କେତେଜଣ ଶିଶୁଙ୍କୁ ଅନାଥ କରିଦେଇଥିବା ବେଳେ ଆଉ କାହାର ହାତରୁ ମେହେନ୍ଦି ଲିଭି ନଥିବା ବେଳେ ମଥାରୁ ଲିଭିଯାଇଛି ସିନ୍ଦୁର। ଆଉ ଅନ୍ୟପଟେ ସରକାରଙ୍କ ଅନେକ ପଦକ୍ଷେପ ପରେ ମଧ୍ୟ ପେଟରେ ଓଦା କନା ଦେଇ ଶୋଇବାକୁ ପଡ଼ିଛି ଗରିବ ଅସହାୟ ଲୋକଙ୍କୁ। ତେବେ ବର୍ତ୍ତମାନ କରୋନାର ନୂଆ ରୂପ ପାଇଁ ଚିନ୍ତାରେ ସମଗ୍ର ବିଶ୍ୱ। ପୁଣି ଫେରିଲା ଅଦୃଶ୍ୟ ମହାମାରୀ କିଲର କରୋନା। ଅଷ୍ଟ୍ରେଲିଆ, ଇସ୍ରାଏଲ ଏବଂ ବ୍ରିଟେନରେ କରୋନାର ନୂଆ ରୂପ ଚିହ୍ନଟ ହେବା ପରେ ଏବେ ସବୁ ରାଷ୍ଟ୍ରରେ ତତ୍ପରତା ପ୍ରକାଶ ପାଇଛି। ପୂର୍ବପରି କଟକଣା କଡ଼ାକଡ଼ି କରିବା ଆରମ୍ଭ କରିଛନ୍ତି। ବାଂଲାଦେଶ ଆଫ୍ରିକା ଯାତ୍ରୀମାନଙ୍କ ପ୍ରବେଶକୁ ଅନୁମତି ଦେଉନଥିବା ବେଳେ ଇସ୍ରାଏଲ ସରକାର 50 ଆଫ୍ରିକୀୟ ରାଷ୍ଟ୍ରର ଯାତ୍ରୀଙ୍କ ଅନୁମତିକୁ ନିଷିଦ୍ଧ କରିଛନ୍ତି। ତେବେ ସେହିପରି ନେଦରଲ୍ୟାଣ୍ଡରେ ଓମିକ୍ରନ୍ର 13 ମାମଲା ଚିହ୍ନଟ ହେବା ପରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ କଟକଣା କଡ଼ାକଡ଼ି କରାଯାଇଛି। ମାସ୍କ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହ ଟେଷ୍ଟିଂ ଓ ଟ୍ରାକିଂକୁ ବ୍ୟାପକ କରାଯାଇଛି। ତେବେ ବର୍ତ୍ତମାନ ଯାହା ଆକଳନ କରାଯାଉଛି ବା ବେଜିଂ ବିଶ୍ୱବିଦ୍ୟାଳୟର ଗଣିତଜ୍ଞଙ୍କ ରିପୋର୍ଟ ଅନୁଯାୟୀ, ଯଦି ଚୀନ କଟକଣା କୋହଳ କରେ, ତେବେ ଏହା ତାକୁ ବେଶ୍ ମହଙ୍ଗା ପଡ଼ିପାରେ। ଆଉ ତା ସହ ଦୈନିକ ସଂକ୍ରମଣ ଚୀନରେ 6 ଲକ୍ଷରୁ ଉର୍ଦ୍ଧ୍ୱ ହୋଇପାରେ। ଯଦି ଆମେ ଭାରତର ସ୍ଥିତି ଦେଖିବା, ଦେଶରେ 24 ଘଣ୍ଟାରେ ନୂଆ ଆକ୍ରମଣ 8318 ଚିହ୍ନଟ ହୋଇଛି। ଗତକାଲିର ତୁଳନାରେ 21% ବୃଦ୍ଧି ଘଟିଛି। ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ରାଜ୍ୟ ସରକାର ସମ୍ଭାବ୍ୟ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଛନ୍ତି। ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। ବିମାନ ବନ୍ଦରରେ ସ୍କ୍ରିନିଂ କଡ଼ାକଡ଼ି କରାଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ତେବେ ଏହି ଓମିକ୍ରନ୍ ବିଶ୍ୱବ୍ୟାପୀ ଭୟ ବଢ଼ାଇଥିବା ବେଳେ ଏହାକୁ ସାମ୍ନା କରିବାକୁ ହେଲେ ସମସ୍ତଙ୍କୁ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ। ତେବେ ଯାଇ ଓମିକ୍ରନ୍ ହାରିବ, ବିଶ୍ୱ ଜିତିବ। ଆଉ ଯଦି ଏହି ସବୁ ନିୟମ ନ ମାନିଲେ ଅମାନିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ। ତେବେ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ସମସ୍ତେ ସତର୍କ ନ ହେବା, ତାହେଲେ ପରିସ୍ଥିତି ଭୟାବହ ହେବ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।